8 ରାଜ୍ୟସଭା ସାଂସଦଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ବିରୋଧୀଙ୍କ କକ୍ଷତ୍ୟାଗ। ରଖିଲେ ତିନୋଟି ଦାବି। ପୁନର୍ବିଚାର କରି ଗୃହକୁ ଫେରିବା ପାଇଁ ଭେଙ୍କୟାଙ୍କୁ ଅନୁରୋଧ। ଆଲୋଚନା ପାଇଁ ସରକାର ରାଜି। ସେପଟେ ରାତି ସାରା ଧାରଣାରେ ବସିଛନ୍ତି 8 ସାଂସଦ। କଟକ ସଦ୍ଗୁରୁ ହସ୍ପିଟାଲରେ ନିଆଁ ଲାଗିବା ପରେ ଆଜି ବିଭିନ୍ନ ହସ୍ପିଟାଲରେ ଯାଞ୍ଚ। ଫାୟାର ସେଫ୍ଟି ବ୍ୟବସ୍ଥାର ଯାଞ୍ଚ କରୁଛି ଅଗ୍ନିଶମ ବିଭାଗ। ମକଡ୍ରିଲ ସହିତ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର ନେଇ ହସ୍ପିଟାଲର କର୍ମଚାରୀଙ୍କୁ ଦିଆଯାଉଛି ଟ୍ରେନିଂ। କରୋନା କଟକଣା ଭିତରେ ଆଜିଠୁ ଯୁକ୍ତ 3 ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା। ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା। କେଉଁଠି ଅନଲାଇନ୍ ତ ଆଉ କେଉଁଠି ଅଫଲାଇନ୍ ଏକ୍ଜାମ। ଦେଶରେ କରୋନା ନେଲା ଆଉ 1053 ଜୀବନ, ଗୋଟିଏ ମୃତ୍ୟୁ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 88,935କୁ ବୃଦ୍ଧି। ଦିନକରେ 75,000ରୁ ଅଧିକ ଆକ୍ରାନ୍ତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁରେ ଡ୍ରଗ୍ସ ଲିଙ୍କରେ ଆସିଲା ଦୀପିକା ପାଦୁକୋନଙ୍କ ନାଁ। ଏନସିବି କରିପାରେ ସମନ। ସେପଟେ ହାଜର ହେବାକୁ ସୁଶାନ୍ତଙ୍କ ପୂର୍ବତନ ଟ୍ୟାଲେଣ୍ଟ ମ୍ୟାନେଜର ଜୟ ଶାହା, ମ୍ୟାନେଜର ଶ୍ରୁତି ମୋଦିଙ୍କୁ ନୋଟିସ୍। ଜାତିସଂଘ 75 ବର୍ଷ ଅବସରରେ ଭିଡିଓ କନଫରେନ୍ସିଂରେ ସାଧାରଣ ପରିଷଦ ବୈଠକକୁ ମୋଦିଙ୍କ ସମ୍ବୋଧନ। ବ୍ୟାପକ ସଂସ୍କାର ପାଇଁ ଦେଲେ ଆହ୍ୱାନ। କହିଲେ, ପୁରୁଣା ଢାଞ୍ଚାରେ କରିହେବନି ବର୍ତ୍ତମାନ ଚ୍ୟାଲେଞ୍ଜର ମୁକାବିଲା। ଏବଂ 24 ଘଣ୍ଟା ପରେ ମଧ୍ୟ ମହାରାଷ୍ଟ୍ର ଭିୱଣ୍ଡିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। କୋଠାର ଧ୍ୱଂସାବଶେଷ ତଳେ ଏବେ ବି କିଛି ଲୋକ ରହିଯାଇଥିବା ଆଶଙ୍କା। ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି।